ସୁପ୍ରଭାତମ। ଆଜିକାର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ଶତକଡ଼ା ଲାଭ କ୍ଷତିର ସପ୍ତମ ଶ୍ରେଣୀମାନସାଙ୍କ ପ୍ରସୂନର କିଛି ପ୍ରଶ୍ନର ସମାଧାନ ଦେଖିଥିଲେ। ଆଜି ଆମେ ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ। 19 ନମ୍ବର ଦେଖିବା। 18 ନମ୍ବର ପର୍ଯ୍ୟନ୍ତ ଗତ କ୍ଲାସରେ ମୁଁ ଛାଡ଼ି ଦେଇଥିଲି, ବର୍ତ୍ତମାନ 19 ନମ୍ବର ଦେଖିବା। ଜଣେ ଦୋକାନୀ 12 ମିଟର କନା ବିକ୍ରି କରି 3 ମିଟର କନାର କିଣା ଦାମ ଯେତେ, ଲାଭ କଲା ସେତେ, ତେବେ ତାର ଶତକଡ଼ା ଲାଭ କେତେ? ତ 12 ମିଟର କନାରେ ଲାଭ ହୁଏ କେତେ? 3 ମିଟର। 1 ମିଟର କନାରେ ଲାଭ ହେବ କେତେ ନା 3/12। ତ 100 ମିଟରରେ କେତେ ଲାଭ ହେବ? ଆମକୁ ଶତକଡ଼ାରେ ଯେହେତୁ ଆଣିବାର ଅଛି, ତେଣୁ 100 ଗୁଣନ 100, 3/12 ଗୁଣନ 100 କଲେ 3କୁ 12 କାଟିଲେ 4 ଆସିଲା। ପୁଣି 4କୁ 100ରେ ହରିଲେ କେତେ ଆସିଲା? 25। ତ ଶତକଡ଼ା ଲାଭ ତାକୁ କେତେ ହେଲା? 25%। 20 ନମ୍ବର ପ୍ରଶ୍ନ ଦେଖିବା। ଜଣେ ବେପାରୀ 3 ଟଙ୍କାକୁ 4ଟି ଓ 4 ଟଙ୍କାକୁ 3ଟି ଦରରେ ଦୁଇ ପ୍ରକାରର ସମାନ ସଂଖ୍ୟକ କମଳା କିଣି ଗୋଟିକୁ 1 ଟଙ୍କା ଦରରେ ବିକିଦେଲା, ତେବେ ତାର ଶତକଡ଼ା କେତେ ଲାଭ ବା କ୍ଷତି କେତେ ହେଲା ଦେଖିବା। ଆମେ ପ୍ରଥମେ ଯେହେତୁ 3 ଟଙ୍କାରେ 4ଟା ବା 4 ଟଙ୍କାକୁ 3ଟା ଦେଇଛି, ତେଣୁ 3 ଆଉ 4ର ଲସାଗୁ ବାହାର କରିଦେଲେ କେତେ ଆସିଲା? 12। ଏବେ ଆମେ ଦେଖିବା 4ଟି କମଳାକୁ 3 ଟଙ୍କା, 4ଟି କମଳାକୁ 3 ଟଙ୍କା ଆମର ପ୍ରଶ୍ନ ଅନୁସାରେ ହିସାବରେ ନେବା। ତାହେଲେ ଏକଟି କମଳାକୁ କେତେ ଟଙ୍କା ହେବ ନା 3/4। ଆମେ 12ଟି କମଳା ଲସାଗୁ ନେଇଛେ କେତେ? ସର୍ବ ମାନେ ବହୁତ ସଂଖ୍ୟା ନେଇଛେ 12, ଅତି କମରେ ବୋଲିକି 3 4 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଲା 12। ତ 12ଟି କମଳାକୁ କେତେ ହେବ ନା 3/4 ଗୁଣନ 12 ଇକ୍ୱାଲ୍ ଟୁ କେତେ ଆସିଲା? 9 ଟଙ୍କା। ତେବେ 12ଟି କମଳାକୁ କେତେ ଟଙ୍କା ଆସିବ? 9 ଟଙ୍କା। ସେମିତି ଯଦି ନେବା 3ଟି କମଳାକୁ 4 ଟଙ୍କା ହିସାବରେ, ତାହେଲେ ଏକଟି କମଳାକୁ କେତେ ଆସିବ ନା 4/3। ତେବେ 12ଟି କମଳାକୁ କେତେ ଆସିବ ନା 4/3 ଗୁଣନ 12 ଇଜିକାଲ୍ ଟୁ କେତେ ଆସିଲା? 3କୁ 12 କାଟିଲେ 4, 4କୁ 4 ଗୁଣିଲେ 16 ଟଙ୍କା। ତେବେ ମୋଟ କିଣା କେତେ ଟଙ୍କା ଆସିଲା? ଏଇ ହିସାବରେ ଆସିଲା 9 ଟଙ୍କା, ସିଏ 16 ଟଙ୍କା, କେତେ ଟଙ୍କା ହେଲା? 25 ଟଙ୍କା। କିନ୍ତୁ ଆମର ମୋଟ ବିକା କେତେ ଆସୁଛି? ଆମେ 12 ଟଙ୍କା ହିସାବରେ ନେଇଛେ, ହେଲା। ତେବେ 12 12 କେତେ ହେଇଗଲା? 24 ଟଙ୍କା। 12 12 24, ଏମାନଙ୍କର ଗସାଗୁ କେତେ ଆସିବ? 1। 12 ମିଶାଣ 12 ଗୁଣନ 1 ଇକ୍ୱାଲ୍ ଟୁ 24 ଟଙ୍କା ହେଲା। ତେବେ କ୍ଷତି କେତେ ଆମର ଆସିବ ନା ଏଇଟା ହେଲା ବିକା, ସେ କିଣା ଆସିଲା 25 ଟଙ୍କା, ବିକା ଆସିଲା 24 ଟଙ୍କା। ତେବେ କ୍ଷତି କେତେ ଟଙ୍କା ହେଲା? 1 ଟଙ୍କା। 1 ଟଙ୍କା କ୍ଷତି ବେଳେ ଆମର କ୍ଷତିର ପରସେଣ୍ଟେଜ କ୍ଷତି କିପରି ବାହାର କରିବା ନା ମୋଟ କିଣା ବା କ୍ଷତି ବାଇ କିଣା ଗୁଣନ 100। ତାହେଲେ କ୍ଷତି ହେଉଛି 1 ଟଙ୍କା, କିଣା 25 ଆଉ ଗୁଣନ 100 ଇଜିକାଲ୍ ଟୁ କେତେ ଆସିଲା? 25କୁ 100ରେ ହରିଲେ 4, ତ 1 ଗୁଣନ 4 ଇଜିକାଲ୍ ଟୁ 4 ଶତକଡ଼ା। ତେବେ ତାକୁ କ୍ଷତି କେତେ ହେଲା? 4 ଶତକଡ଼ା। 21 ନମ୍ବର ପ୍ରଶ୍ନ, ଗୋଟିଏ ଶାଢ଼ୀକୁ 20 ଟଙ୍କା ଦରରେ ଜଣେ ବ୍ୟବସାୟୀ ଦୁଇ ଖଣ୍ଡ ଶାଢ଼ୀ କିଣି ଗୋଟିକୁ 10% କ୍ଷତିରେ ବିକ୍ରି କଲା, ଅନ୍ୟଟିକୁ କେତେ ଟଙ୍କାରେ ବିକିଲେ ତାର ମୋଟ 10% ଲାଭ ହେଇଯିବ? ତାହେଲେ ଗୋଟେ ଶାଢ଼ୀର କିଣା ଦାମ କେତେ? 20 ଟଙ୍କା। ଦୁଇ ଖଣ୍ଡ ଶାଢ଼ୀର କିଣା ଦାମ କେତେ ହେବ? 20 ଗୁଣନ 2 ଇଜିକାଲ୍ ଟୁ 40 ଟଙ୍କା। ଗୋଟେ ଶାଢ଼ୀରେ 10% କ୍ଷତିରେ ବିକ୍ରି କଲା, ଅର୍ଥାତ୍ 20ର 10%। 20ର 10% କେତେ? 2 ଟଙ୍କା। ତାହେଲେ କମ୍ ହେଲା କେତେ? 20 ଫେଡ଼ାଣ 2 ଇଜିକାଲ୍ ଟୁ 18 ଟଙ୍କା। ତାହେଲେ ଗୋଟେ ଶାଢ଼ୀକୁ କେତେ ଟଙ୍କାରେ ବିକିଲା? 18 ଟଙ୍କାରେ। ମୋଟ ଲାଭ ହେବ ତାର କେତେ? 10%। କେତେ ଟଙ୍କାରେ ଲାଭ ହେବ 10% ନା 40 ଟଙ୍କାର ଲାଭ ହେବ 10%। 40ର 10% କେତେ ଆସିଲା? 40 ଗୁଣନ 10 ବାଇ 100। 40ର ଗୋଟେ ଶୂନକୁ 100ରେ ଗୋଟେ ଶୂନ କଟିଲା, ପୁଣି 10ର ଗୋଟେ ଶୂନକୁ 100ରେ ଗୋଟେ ଶୂନ କଟିଗଲା। ପୁଣି କେତେ ହେଲା? 4 ଗୁଣନ 1 ଇଜିକାଲ୍ ଟୁ 4 ଟଙ୍କା। ତ ବିକା ଦାମ କେତେ ହେବ ତାର ନା ଅତଏବ ବିକା ଦାମ ହେବ 40 ଟଙ୍କା ମିଶାଣ 4 ଟଙ୍କା ଇଜିକାଲ୍ ଟୁ 44 ଟଙ୍କା। ପ୍ରଥମ ଶାଢ଼ୀର ଦାମ କେତେ ଯାଇଛି? 18 ଟଙ୍କା। ଏଥିରୁ ଫେଡ଼ିଦେଲେ କେତେ ଆସିଲା? 26 ଟଙ୍କା। ତେବେ ଅନ୍ୟ ଶାଢ଼ୀଟିର ବିକ୍ରି ମୂଲ୍ୟ କେତେ ହେଲା? 26 ଟଙ୍କା। 22 ନମ୍ବର, ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ ବିକ୍ରି ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ 50% ଲାଭ ହେବ? ମନେକର ଧୋତିର କିଣା ଦାମ ଆମେ 100 ଟଙ୍କା ନେଲେ, ଲାଭ ହେଲା କେତେ? 50। ତ ବିକା କେତେ ଟଙ୍କା ହେବ? 150। ଯେତେବେଳେ 100 ଟଙ୍କା କିଣା ବେଳେ ବିକା କେତେ ତାକୁ? 150 ହେଇଛି। ତ 1 ଟଙ୍କା କିଣା ବେଳେ ବିକା ହେବ 150 ବାଇ 100। 80 ଟଙ୍କା ବେଳେ ଗୁଣନ 80 କଲେ ତ କେତେ ଆସିଲା? 150କୁ ଶୂନକୁ ଶୂନ କଟିଲା, ଏଠି 5 ଦୁଗୁଣେ 5 ତିରିକି ଆସିଲା, ପୁଣି 2କୁ 80ରେ କଟିଲେ 40 ଆସିଲା। 40କୁ 3ରେ ଗୁଣିଲେ କେତେ ଆସିଲା? 120। ତ ବିକା ଦାମ କେତେ ଆସିଲା ଆମର? 120। ଲିଖିତ ଦାମରେ ଛାଡ଼ କେତେ ଦେଲେ ସିଏ? 20%। ତାହେଲେ ଲିଖିତ ଦାମରୁ, ଯେତେବେଳେ ଲିଖିତ ଦାମରୁ 20% ଛାଡ଼ ଦେଲେ, ଆଉ ବାକି ରହିଲା କେତେ? 80%। ବିକା ଦାମ ହେଉଛି ଲିଖିତ ଦାମର 80%। ଅର୍ଥାତ୍ ଆମେ ବିକା ଦାମ ଯେତେ ଯେଉଁ 120 ଆଣିଲେ, ସିଏ 80% ସହିତ ସମାନ। ଅର୍ଥାତ୍ ଲିଖିତ ଦାମର 80% is equal to 120 ହେଲା। ତେବେ ଅତଏବ ଲିଖିତ ଦାମ କେତେ ଥିବ ତାର? ନା, ଲିଖିତ ଦାମର ଇଏ କେତେ ଆସିଛି? 80%। 80%କୁ ଯଦି 120, ତାହେଲେ ଏକକୁ କେତେ ହେବ? ନା, 120 ଗୁଣନ ଏଇଟା 80% ବୋଇଲେ 80 ବାଇ 100ଟା ଏପଟକୁ ଆସିଲେ ସେ କ'ଣ ହେବ? 100 ବାଇ 80। 100 ବାଇ 80 ହେଇଗଲେ ଏବେ କେତେ ହେବ? ଶୂନକୁ ଶୂନ କଟିଲା, ପୁଣି 8କୁ 4ରେ କାଟିଲେ 2, ପୁଣି ଆକୁ 4ରେ କାଟିଲେ 30। 120କୁ 4ରେ କାଟିଲେ କେତେ ଆସିଲା? 30। 2କୁ 10ରେ କାଟିଲେ 5। ବର୍ତ୍ତମାନ 30କୁ 5ରେ ଗୁଣିଲେ କେତେ ଆସିଲା? 150। ସେ କହିଲା ଯେ ଖଣ୍ଡେ ଧୋତିକୁ 80 ଟଙ୍କାରେ କିଣି ଏହାର ବିକ୍ରି ମୂଲ୍ୟ କେତେ ରଖିଲେ? କେତେ ରଖିଲେ ଆମେ? 150 ଟଙ୍କା ରଖିଲେ ବିକ୍ରି ମୂଲ୍ୟରୁ 20% ଛାଡ଼ ଦେଲେ ମଧ୍ୟ ତାକୁ 50% ଲାଭ ହେବ। 23 ନମ୍ବର ପ୍ରଶ୍ନ, ଜଣେ ଦୋକାନୀ ଖଣ୍ଡିଏ ଶାଢ଼ୀର ବିକ୍ରି ମୂଲ୍ୟରୁ 25% ଛାଡ଼ ଦେଇ ବିକ୍ରି କଲେ ମଧ୍ୟ ତାର 20% ଲାଭ ହୁଏ। ଯଦି ସେ ଆଦୌ ବିକ୍ରି ମୂଲ୍ୟରୁ ଛାଡ଼ ନ ଦିଅନ୍ତି, ତେବେ ତାର ଶତକଡ଼ା କେତେ ଲାଭ ହୁଅନ୍ତା? ମନେକର ଶାଢ଼ୀର କିଣା ଦାମ କେତେ ଆମେ ନେଲେ? 100 ଟଙ୍କା। ଲାଭ କେତେ ହେଉଛି ଆମକୁ? କେତେ? 20% ଲାଭ। ତେଣୁ ବିକା କେତେ ଆସିବ? 120। 100 ଟଙ୍କା କିଣା ବେଳେ ବିକା 120। 1 ଟଙ୍କା କିଣା ବେଳେ ବିକା କେତେ ଆସିବ? 120 ବାଇ 100। ଯେହେତୁ ଆମେ କିଣା ଦାମ ଆମକୁ କିଛି ଦିଆଯାଏ ନାହିଁ, ତେଣୁ ଆମେ ପୁଣି ନେବା 100 କିଣା ବେଳେ ପୁଣି ବିକା ଗୁଣନ 100 ବା ଶତକଡ଼ାରେ କେତେ ଆସିବ? 100କୁ 100ରେ କଟିଲା, ବର୍ତ୍ତମାନ ଆସିଲା ବିକ୍ରି ଦାମ 120। 25% ରିହାତି ଦିଆହେବ ବିକ୍ରି ଦାମରେ। ଯଦି 100ରୁ 25% ଗଲା, ତାହେଲେ ବଳକା କେତେ ରହିବ? 75। 25% ରିହାତିରେ ବିକ୍ରି ଦାମ ହେଉଛି 120, ତ 25% ରିହାତି ଦେଲେ ଆଉ ରହିଲା 75%। 75%କୁ 120 ହେଲେ ଏକକୁ କେତେ ନା 120 ଗୁଣନ ଏ 75%ଟା ଏପଟକୁ ଆସିଲେ 100 ବାଇ 75 ହେଇଗଲା। 75 ହେଲେ କେତେ କଟିଲା ଦେଖ ନା, 25 ଚଉକୁ 100, 75କୁ 25ରେ କାଟିଲେ 3, ପୁଣି 3କୁ 120ରେ କାଟିଲେ 40, 40କୁ 4ରେ ଗୁଣିଲେ ଆସିଲା 160 ଟଙ୍କା। ସିଏ ରିହାତି ନଦେଲେ ମଧ୍ୟ ତାକୁ ଲାଭ ହେବ କେତେ ଟଙ୍କା? ନା, ଲାଭ ସହିତ ସିଏ କ'ଣ କରିଛି? ଏଇଟା ରିହାତି ଦେଇଛି କେତେ? 25 ଦେଇଛି। ଦେଇକି ତାକୁ କ'ଣ ଆଣିଛି ସିଏ? ସେ କିଣା ମୂଲ୍ୟ ଆଣିଦେଇଛି ସେଇଠି। ବିକା ମୂଲ୍ୟ ତ 120 ଆସିଛି, କିଣା ମୂଲ୍ୟ ଆମର କେତେ ନେଇଛି ଆମେ? 100। କିନ୍ତୁ ଆସିଛି କେତେ? 160 ଆସିଲା ବିକା ମୂଲ୍ୟ। ଲାଭ ରିହାତି ନଦେଲେ ଲାଭ ସହିତ ବିକ୍ରି ହେଉଛି 160। 160 ଫେଡ଼ାଣ 100 is equal to 60 ଟଙ୍କା। ତ ତାକୁ କେତେ ଟଙ୍କା ଲାଭ ହୁଅନ୍ତା? ଯଦି ରିହାତି ନ ଦିଅନ୍ତା, ତାହେଲେ 60 ଟଙ୍କା ଲାଭ ହୁଅନ୍ତା। 24 ନମ୍ବର ପ୍ରଶ୍ନ, ଗୋଟେ ରେଡ଼ିଓକୁ 150 ଟଙ୍କାରେ ବିକିଲେ ଯେତେ କ୍ଷତି ହେବ, 200 ଟଙ୍କାରେ ବିକିଲେ କ୍ଷତିର 1.1/3 ଗୁଣ ଲାଭ ହେବ। ତେବେ ରେଡ଼ିଓର ମୂଳ କିଣା କେତେ? ପ୍ରଥମ ଥର ରେଡ଼ିଓକୁ ଆମେ ବିକିଲେ କେତେ ଟଙ୍କାରେ? 150 ଟଙ୍କାରେ। ମନେକର ଆମକୁ କ୍ଷତି ହେଲା ଏକ୍ସ ଟଙ୍କା, ତେବେ କିଣା କେତେ ହେବ? ନା, 150 ମିଶାଣ ଏକ୍ସ। ଯେହେତୁ କ୍ଷତି ଅଛି, କିଣା is equal to ବିକା ପ୍ଲସ୍ କ୍ଷତି, ତେଣୁ 150 ମିଶାଣ ଏକ୍ସ। ଦ୍ୱିତୀୟ ଥର ବିକା କେତେ ହେଇଛି? 200 ଟଙ୍କା। ଲାଭ ହେଉଛି କେତେ? ନା, କ୍ଷତିର 3 ବାଇ 1.1/2 କହିଲେ 3/2 ଗୁଣ ବା ତାହେଲେ ଏକ୍ସ 200 ଫେଡ଼ାଣ ଏକ୍ସ ଗୁଣନ 3/2 ବା 150 ମିଶାଣ ଏକ୍ସ is equal to 200 ଫେଡ଼ାଣ 3x by 2। ତାହେଲେ 150 ମିଶାଣ x by 1 is equal to 400 minus 3x by 2। ଆମେ ଏଇଟାକୁ ଫେଡ଼ିଦେଲେ, ଏଇଥିରୁ ଫେଡ଼ିଲେ କେତେ ଆସିବ ଦେଖ। ପୁଣି ୟାକୁ କ'ଣ କଲେ? ଆମେ ଏଇଠିକୁ ବଜ୍ର ଗୁଣନ କରିଦେଲେ। ଏ ବଜ୍ର ଗୁଣନ କଲେ କ'ଣ ହେବ? ଆକୁ ଦୁଇରେ ଗୁଣିଲେ, ଦୁଇରେ ଗୁଣିଲେ କେତେ ଆସିଲା ନା 300 ମିଶାଣ 2x is equal to ଏଠି ଏକରେ ଗୁଣିଲେ 400 ଫେଡ଼ାଣ 3x ଆଇଲା। ଏବେ ଅଙ୍କକୁ ଗୋଟେ ପଟେ, ଏକ୍ସକୁ ଗୋଟେ ପଟେ କଲେ 400 ଫେଡ଼ାଣ 300 is equal to 2x plus 3x ହେଲା। ଏପଟେ ପ୍ଲସ୍ ବା ସଂଖ୍ୟା ଯଦି ପରିବର୍ତ୍ତନ ହେବ, ସମାନ ଚିହ୍ନ ଡେଇଁକି ଯିବ, ତାହେଲେ ତାର ଚିହ୍ନ ପରିବର୍ତ୍ତନ ହେଇଯିବ। ଏବେ ଦେଖ, 100ରୁ 300 ଗଲେ କେତେ ଆସିଲା? 400ରୁ 300 ଗଲେ 100 ଆସିଲା। ତ 2x plus 3x is equal to 5x। 5x is equal to 100 ହେଲେ x is equal to 100 by 5 is equal to 20। ଆମେ କିଣା ମୂଲ୍ୟ ଆଣିଛେ କେତେ ନା 150 ମିଶାଣ ଏକ୍ସ। ଏକ୍ସ କେତେ ଆସିଲା? 20। ତ 100 କିଣା is equal to ବିକା ପ୍ଲସ୍ କ୍ଷତି। ଆମକୁ କ୍ଷତି ଆସିଲା 20 ଟଙ୍କା। ତ 150 ମିଶାଣ 20 is equal to 170। ତ ରେଡ଼ିଓଟିର କିଣା ମୂଲ୍ୟ କେତେ ଆସିଲା? ମୂଲ୍ୟ କିଣା 170 ଟଙ୍କା। 25 ନମ୍ବର ପ୍ରଶ୍ନ, ଜଣେ ବେପାରୀ ଗୋଟିଏ ରେଡ଼ିଓ ଓ ଗୋଟିଏ ଘଣ୍ଟାକୁ 700 ଟଙ୍କାରେ କିଣିଲା। ସେ ରେଡ଼ିଓରେ 25%, ଘଣ୍ଟାରେ 20% ଲାଭ ପାଇଲା। ସେ ଯଦି ମୋଟରେ 160 ଟଙ୍କା ଲାଭ ପାଇଥାଏ, କାହାର ମୂଳ କିଣା କେତେ? ଆମେ ଦେଖିଲେ କେତେ ଟଙ୍କା? 700 ଟଙ୍କା। 700 ଟଙ୍କାରେ ଲାଭ ପାଇବ କେତେ ସିଏ? ପ୍ରଥମେ 20% ପାଇବ। ତେବେ 700ର 20% କେତେ ନା 700 ଗୁଣନ 20 ବାଇ 100। 20ର ଶୂନକୁ 100ର ଗୋଟେ ଶୂନ କଟିଲା, ପୁଣି 700ର ଗୋଟେ ଶୂନକୁ 100ର ଗୋଟେ ଶୂନ କଟିଗଲା। ବର୍ତ୍ତମାନ 70କୁ ଦୁଇରେ ଗୁଣିଲେ ଆସିଲା 140 ଟଙ୍କା। ମାତ୍ର ଲାଭ ପାଇଛି ସିଏ କେତେ? 160 ଟଙ୍କା। 160 ଟଙ୍କା ଲାଭ ପାଇଲେ ଅଧିକ ଲାଭ ପାଇଛି କେତେ? 20 ଟଙ୍କା। 20 ଟଙ୍କା ଲାଭ ପାଇଲା ବେଳେ ଇଏ 20% ଅଛି ଗୋଟାକର ଲାଭ, 25% ଅଛି ଗୋଟାକ ଲାଭ। ତ 25%ରୁ 20% ଆମେ ଲାଭର ମୂଲ୍ୟ କାଢ଼ି ଦେଇଛେ। ଯେତେବେଳେ 25%ରୁ 20% ଫେଡ଼ିଲେ କେତେ ପରସେଣ୍ଟ ଆଉ ବାକି ରହିଲା ନା 5%। 5%ର ମୂଲ୍ୟ ହେଉଛି 20 ଟଙ୍କା। 5%ର ମୂଲ୍ୟ ହେଉଛି 20 ଟଙ୍କା। ତେବେ ଏକର ମୂଲ୍ୟ କେତେ ନା 20 ଗୁଣନ 100 ବାଇ 5। 5% ବୋଇଲେ 5 ବାଇ 100। ସିଏ ସମାନ ଚିହ୍ନ ସେପଟକୁ ଡେଇଁଲେ ତା ମୂଲ୍ୟ ହେବ 100 ବାଇ 5। 20କୁ ଏବେ 5କୁ 100ରେ ହରିଲେ ଆସିଲା 20 ଟଙ୍କା। 20କୁ 20ରେ ଗୁଣିଲେ ଆସିଲା 400 ଟଙ୍କା। ତେବେ ରେଡ଼ିଓର କିଣା ଦାମ କେତେ ଆସିଲା? 400 ଟଙ୍କା ଆସିଲା। ଆମେ ରେଡ଼ିଓ ଓ ଘଣ୍ଟାର କିଣା ଦାମ କେତେ ନେଇଛେ? 700 ଟଙ୍କା। ରେଡ଼ିଓର କିଣା ଦାମ ଆସିଲା 400 ଟଙ୍କା। ତେବେ ଘଣ୍ଟା ଆଉ ରେଡ଼ିଓର କିଣା ଦାମରୁ ଯେତେବେଳେ ରେଡ଼ିଓର କିଣା ଦାମକୁ ଆମେ ମାଇନସ୍ କରୁଛେ, ସେତେବେଳେ କ'ଣ ଆସୁଛି? ଘଣ୍ଟାର କିଣା ଦାମ। 700ରୁ 400 ମାଇନସ୍ କଲେ ଆସିଲା 300 ଟଙ୍କା। ବର୍ତ୍ତମାନ ଘଣ୍ଟାର କିଣା ଦାମ ଆସିଲା 300। ଆଜି ଆମେ ଦେଖିଲେ ସପ୍ତମ ଶ୍ରେଣୀମାନସାଙ୍କ ପ୍ରସୂନ ଶତକଡ଼ା ଲାଭ କ୍ଷତିର ଆଉ କିଛି ଗଣିତର ସମାଧାନ। ଆଗାମୀ ଅଧ୍ୟାୟରେ ଆମେ କିଛି ମାନସାଙ୍କ ସପ୍ତମ ଶ୍ରେଣୀର ମାନସାଙ୍କ ପ୍ରସୂନର ଅନ୍ୟାନ୍ୟ ଗଣିତର ସମାଧାନକୁ ପାଇବା। ଧନ୍ୟବାଦ।